ମାନବ ଅଧିକାର ସୁରକ୍ଷା ପରିଷଦ ପକ୍ଷରୁ ସମ୍ମିଳନୀ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରସ୍ଥିତ ହୋଟେଲ ପ୍ରେସିଡେନ୍ସିଠାରେ ମାନବ ଅଧିକାର ସୁରକ୍ଷା ପରିଷଦ ପକ୍ଷରୁ ଏକ ଭବ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମାଜସେବୀ, ଛାତ୍ରଛାତ୍ରୀ ଓ ବିଭିନ୍ନ କ୍ଷେତ୍ରର ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ମାନବ ଅଧିକାର ସୁରକ୍ଷା ପରିଷଦର ସଭାପତି ନାରାୟଣ ପାଣି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜାତୀୟ ଅଲିମ୍ପିକ ପଦକ ବିଜେତା ଧାବିକା ଦୂତି ଚାନ୍ଦ, ଶିଳ୍ପପତି ଡକ୍ଟର ପ୍ରସାଦ ଶ୍ରୀଚନ୍ଦନ ଏବଂ ଜାତୀୟ ମାନବ ଅଧିକାର ସୁରକ୍ଷା ପରିଷଦ ଖୋର୍ଦ୍ଧା ଜିଲ୍ଲା ସଭାପତି ଦୁର୍ଗା ମାଧବ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ସମାଜସେବା, ଶିକ୍ଷା, ସଂସ୍କୃତି ଓ ମାନବ କଲ୍ୟାଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ଓଡ଼ିଶାର ଗୌରବକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଆଜିର ଏହି ବିଶେଷ ଅବସରରେ 7 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଓଡ଼ିଶା ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଅତିଥିମାନେ ମାନବ ଅଧିକାର ସୁରକ୍ଷା, ସାମାଜିକ ସଚେତନତା ଓ ଯୁବ ସମାଜର ଭୂମିକା ସମ୍ପର୍କରେ ନିଜ ମତାମତ ରଖିଥିଲେ। ଶେଷରେ ସମସ୍ତ ଅତିଥି ଓ ଅଂଶଗ୍ରହଣକାରୀଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା।
ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି ଏବଂ ବିଜେପିର ଜଣେ ସିନିୟର ଲିଡର, ସିନେମା ପ୍ରଡ୍ୟୁସର, ଆଜି ହ୍ୟୁମାନ ରାଇଟ୍ସର ବନ୍ଧୁମାନେ ସମସ୍ତଙ୍କୁ ଓଡ଼ିଶାରେ ଏକଜୁଟ କରି ବାସ୍ତବିକ ଯେଉଁମାନେ ସଫଳତା ବ୍ୟକ୍ତି, ସେମାନଙ୍କୁ ଆଜି ଆୱାର୍ଡ ଦେଲେ, ଡକ୍ଟରେଟ ଦେଲେ ଏବଂ ଏ ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ମଧ୍ୟ ପ୍ରସାଦ ସେବନର ବନ୍ଦୋବସ୍ତ କରିଥିଲେ। ତ ଅନୁଷ୍ଠାନ ତରଫରୁ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ତାଙ୍କର ଇଚ୍ଛା ଶକ୍ତି, ତାଙ୍କର ମନୋଭାବକୁ ଆମେ ଆଜି ଦେଖିଲୁ। ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକ୍ରମ ହେଲା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅନୁଷ୍ଠାନ ଦେଉଛି, ମିଡ଼ିଆ ଭାଇ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ।
ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ କାଉନସିଲ ତରଫରୁ ନିଜ ନିଜ କ୍ଷେତ୍ରରେ ଯେଉଁମାନେ ସଫଳତା ଅର୍ଜନ କରିଛନ୍ତି, ସେଭଳି ବ୍ୟକ୍ତିତ୍ୱକୁ ଚୟନ କରି ଆଜି ଏହି ମଞ୍ଚ ଉପରେ ତାଙ୍କୁ ଡକ୍ଟର ଉପାଧି, ତା ସହିତ ଓଡ଼ିଶା ଗୌରବ ଆୱାର୍ଡ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେଥିରେ ମୁଁ ସମ୍ମାନିତ ଅତିଥି ହିସାବରେ ଯୋଗ ଦେଇଥିଲି। ବିଶେଷ କରି ଯେଉଁ ପ୍ରତିଭାମାନେ ଆଜି ସମ୍ବୋଧିତ ହେଲେ, ସେମାନଙ୍କୁ ମୁଁ ଉତ୍ସାହିତ କରିଥିଲି। ଆଉ ଏଇଭଳି ପଦକ୍ଷେପ ନିଶ୍ଚିତ ଭାବେ ସଫଳ ବ୍ୟକ୍ତିତ୍ୱମାନଙ୍କୁ ଗୋଟେ ପ୍ରେରଣା ଯୋଗାଇବ। ଗୋଟେ ସମ୍ମାନ ଯେଉଁ ଡକ୍ଟରେଟ୍ ମିଳୁଛି ବା ଓଡ଼ିଶା ଗୌରବ ଆୱାର୍ଡ ପାଇଛନ୍ତି ଯେଉଁମାନେ, ନିହାତି ଭାବେ ଏହି ସମ୍ମାନ ତାଙ୍କୁ ଆଗକୁ ଆହୁରି ପ୍ରେରଣା ଯୋଗାଇବ, ଯାହାଦ୍ୱାରା ଆଗାମୀ ଦିନରେ ସେମାନେ ଅନେକ ସଫଳତା ଅର୍ଜନ କରି ନିଜ ରାଜ୍ୟ ପାଇଁ, ନିଜ ଦେଶକୁ ଗୌରବାନ୍ୱିତ କରିପାରିବେ।
ଆଜି ମୁଁ ଆସିଥିଲି Presidency Hotel, Human Protection Right Council ଦ୍ୱାରା ଆୟୋଜିତ ହେଇଥିବା ଓଡ଼ିଶା ଗୌରବ ସମ୍ମାନ ସହିତ ଡକ୍ଟରେଟ୍ ସମ୍ମାନ। ନିହାତି ଭାବରେ ବହୁତ ହି ଗ୍ରେଟଫୁଲ, ଅନର୍ଡ କି ପୁରସ୍କାର ଗୋଟେ ପାର୍ଟ ହେଇପାରିଛି। ସମସ୍ତେ ପରିଶ୍ରମ କଷ୍ଟ କରନ୍ତି ଜୀବନରେ, ବଟ୍ ସେ ଜର୍ଣ୍ଣି ଭିତରେ ଯେତେବେଳେ କୌଣସି ସମ୍ମାନ ମିଳେ କିମ୍ବା ରେକଗ୍ନିସନ ମିଳେ, କୋଉଠି ନା କୋଉଠି ଆମ ପାଇଁ ଗୋଟେ ରେସ୍ପନ୍ସିବିଲିଟି ବଢିଯାଏ। Not just as an actor or dentist, ମୁଁ ଭାବେ ସମସ୍ତଙ୍କର ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିଛି। ଆମେ ଯେତେ ବି ପର୍ସନାଲ ଲାଇଫରେ ବିଜି ହଉ, ନିଜ ପାଇଁ କାମ କରୁ, କିନ୍ତୁ ବୁଲି ବୁଲିକି ଆମକୁ ସମାଜ ପାଇଁ ବି କିଛି କରିବାକୁ ପଡେ। ତେଣୁ ଯଦି ଆମେ କିଛି ଲୋକଙ୍କୁ ବି ଆମ କାମ ଥ୍ରୁରେ ମୋଟିଭେଟ କରିପାରୁଛନ୍ତି, ଦେନ୍ ମୁଁ ଭାବୁଛି ଏଇଟା ସବୁଠୁ ବଡ ଜିନିଷ। ତେଣୁ HRPC ର ସବୁ ଟିମ୍ ମେମ୍ବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯୋଉମାନେ ଏତେ ସୁନ୍ଦର ଇନିସିଏଟିଭ ନେଇଥିଲେ କି ଓଡ଼ିଶାର ବିଭିନ୍ନ କ୍ଷେତ୍ର, ବିଭିନ୍ନ ଫିଲ୍ଡରୁ ଆୱାର୍ଡିସ୍ ମାନଙ୍କୁ ସମ୍ମାନିତ କରିଥିଲେ ଏବଂ ସେମାନଙ୍କୁ ଉତ୍ସାହିତ କରିଥିଲେ ଆଗକୁ ଆହୁରି ଭଲ କାମ କରିବା ପାଇଁ। ଏବଂ ତାର ଗୋଟେ ପାର୍ଟ ହେଇଥିବାରୁ କୋଉଠି ନା କୋଉଠି ମୋ ପାଇଁ ବି ରେସ୍ପନ୍ସିବିଲିଟି ବଢିଯାଇଛି। ଆଜ୍ ଏନ୍ ଆକ୍ଟର ଆପଣମାନଙ୍କୁ ଏଣ୍ଟରଟେନ୍ କରିବା, ଆଜ୍ ଏ ଡେଣ୍ଟିଷ୍ଟ ଆପଣମାନଙ୍କର ଓରାଲ ହେଲ୍ଥର ଯତ୍ନ ନେବା ସବୁ ପ୍ରକାର ଦାୟିତ୍ୱ ବଢିଛି। ସୋ ବହୁତ ଖୁସିର କଥା ଏବଂ ଆଶା କରୁଛି ଏଭଳିଆ ଇଭେଣ୍ଟସ୍ ଆଗକୁ ଏମିତି ରହିଥାଉ, ତାକି ସମସ୍ତେ ଉତ୍ସାହିତ ହେବେ ଏବଂ ସମସ୍ତେ ଓଡ଼ିଶା ପାଇଁ ଭଲ କାମ କରିବେ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସ।